ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଟିକେ ଭିଡ଼ିଓ ଆରମ୍ଭ କରିବାକୁ ଲେଟ୍ ହେଇଗଲା। ପାଖାପାଖି ସମୟ 10ଟା, 10ଟା କହୁଛି, 10:30। ମୁଁ ଟିକେ ଆଜି ଲେଟ୍ରେ ଉଠିଲି, ଟିକେ ସେପଟେ କାମ ଥିଲା। ଏମିତି ସେମିତି ଖାଇବା ପିଇବା ସାରି ଟୋଟାଲ୍ ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ତ ଚାଲନ୍ତୁ ଯିବା, ବାପାକୁ ଟିକେ ଆଣିବା। ଆଉ ସକାଳୁ ସକାଳୁ କ'ଣ ଜଗନ ଭାଇ ଗାଡ଼ି ଭଳିଆ ଲାଗୁଛି ରେ। ହଁ ରେ, କୁଆଡ଼େ ପଳେଇଛନ୍ତି କ'ଣ ଜଗନ ଭାଇ?
ଆଉ ନାହିଁ ମ, ତମେ ଗୋଟେ କୋଉଠି ମତେ ଏନଗେଜ କରୁନା ଆଉ।
କ'ଣ କହୁଛ କୁହ, ଏଇଟା ଆସ।
ନାଇଁ, ଏନଗେଜ ଦେଇକି କୋଉଠି ନହେଲେ ସିକ୍ୟୁରିଟି ଫିକ୍ୟୁରିଟି ରହିବି। ଆଉ ବେପାର ହଉନି, ଖାଇ ଖାଇ ପିଇ 10-12 ହଜାର ଟଙ୍କା ଖଣ୍ଡେ ଦବ।
ମୁଁ କ'ଣ ସିକ୍ୟୁରିଟି ଗାର୍ଡ଼ ଅଫିସ୍ କରିଛି?
ନ କଲେ ତମେ ଛାଡ଼ିବ ମତେ?
ମାନେ ବେପାର ଆଉ ନାହିଁ?
ବେପାର ଆଉ ହଉନି।
କାହା ବେପାର ନାହିଁ ହୋ?
ନାଇଁ ହେଲେ।
ଖାଲି ତମର ବୋଲି କ'ଣ?
ଏ ସେ ତେଲ ପୋଡ଼ା ଆଉ କୁଆଡ଼େ ବେପାର ହଉନି। ଦେଖୁଛି ଆଜି ଖଣ୍ଡେ ମୁଢ଼ି ଧରିକିରି ଆଉଛି, ତମେ ତ ଆଉ କିଛି।
ଆମର ଦେଖୁଛ ଏଇଠି ଦେଖ, ଦିଟା ଗାଡ଼ି ଘରେ ଥୁଆ ହେଇଛି, ବେପାର ଅଛି?
ତମର ହେଇଥିବ ମାସେ ବେପାର।
କୋଉଠି ମାସେ?
ଦଶହରା।
ହଁ।
ଦଶହରା।
ଦଶହରା ମେନ୍ ଗଣେଶ ପୂଜା ଦଶହରା ତ ବନ୍ଦ କରିଦେଲା, ଆଉ ଦଶହରା କୋଉଠି ବେପାର ଆମେ କରିବୁ?
ପୁଣି ଆଉ ଏବେ କ'ଣ ହବ? ଏବେ ବାହାଘର।
ବାହାଘର ଫୁଙ୍କିଲେ ତ ବଇଁଶୀ ବାଜୁନି, ଛାଡ଼।
ନାଇଁ, ତମର ହବ।
ଏଠି ଘଡ଼ିକେ ଘୋଡ଼ା ଛୁଟିଛି।
ନାଇଁ।
ବଡ଼ ଲୋକଙ୍କର।
ତମର ହବ।
ବଡ଼ ଲୋକଙ୍କୁ ପା ଉତ୍ତର ନାହିଁ।
ହଁ, ତମର ହବ ଆଉ।
ଆଉ ହେଲେ ଆଉ କ'ଣ ଫଳିବ? ଯେତେବେଳେ ଏଠି ଯେତେବେଳେ ଅଭାବ ଥିଲା ସେତେବେଳେ ଫଳିଲାନି।
ତମେ ମୋ ପାଇଁ ଗୋଟେ ସଂସ୍ଥା କର।
ଆଉ କରିବା ଆଉ।
କ'ଣ କହୁଛ?
ଆଉ କରିବା, ଆଜି କହୁଛ ଭାବିବା ଆଉ, ବସିକି ଭାବିଲେ ଯାହା ଗୋଟେ କରିବା। ଆଜି କୁଆଡ଼େ କୁଆଡ଼େ ଲଗେଇକି ଆସିଲେଣି ମାଲେ?
ଆଜି ତ ଖଣ୍ଡେ ଆଣିଛି ଆଉ।
ମାନେ ଖଣ୍ଡେ ଯେ କୁଆଡ଼େ, ଆମ ଘର ଅନୁକୂଳ ନା କାହାର କୁଆଡ଼େ ଲଗେଇକି ଆସିଲଣି?
ନାଇଁ, ହାଡ଼େ ଲଗେଇକି ଆଇଲିଣି।
କୋଉଠି କୋଉଠି ସବୁ ଲଗେଇଲ ଆଜି?
ଏ କାକତରପୁର ଯାଇଥିଲି ପତି ଘର। ଆଉ ଏଠି ହଷ୍ଟେଲକୁ ଯାଇଥିଲି। ତାଙ୍କୁ ଦେଲି 8-9 ଟିଣି ମୁଢ଼ି।
କୋଉ ହଷ୍ଟେଲ ଦଉଛ? ଓହୋ, ଏଠି ଆମର ଯୋଉ ପଞ୍ଚାୟତ ରୋଡ଼।
ପଞ୍ଚାୟତ ରୋଡ଼ ସେଟା।
ମଞ୍ଜୁରୀ ଦେବୀ।
ସେଟା କଣ ମଞ୍ଜୁର ଦେବୀ?
ଆଉ କୋଉଠି, କୋଉ ହଷ୍ଟେଲ କଥା କହୁଛ?
ଏ ମଞ୍ଜୁର ଦେବୀରେ ବୁଝୁନ।
କ'ଣ?
ସେଠି ମୁଁ ରହିବି।
ରହୁନ, ମୁଁ କ'ଣ ବୁଝିବି? ତମେ ତ ଯାଉଛ ବେପାର କରୁଛ, ଚାରିଆଡ଼େ ବୁଝିବ, ମୁଁ କ'ଣ ବୁଝିବି?
ତାଙ୍କ ସାଙ୍ଗେ ଭେଟ ହେଇପାରୁନି ତମେ।
ଯାଅ, ତମେ ବେପାରରେ ଯାଉଛ, ଯାଅ ବୁଝାବୁଝି କର।
ତମେ ସାରଙ୍କ ସାଙ୍ଗେ କ'ଣ କନେକ୍ସନ?
ମୋର କ'ଣ ସାର୍ ଚିହ୍ନା ବସ?
ଥିବେ।
ନା।
ତମ ଟେଣ୍ଟ ଫେଣ୍ଟ ନଉଥିବେ, ନଉନାହାନ୍ତି?
ନା।
ସେଠି ହାଣ୍ଡି ଫାଣ୍ଡି ମାଜିବି, ବେଶୀ ନାହିଁ, ଖାଇ ପିଇ 10,000 ଟଙ୍କା ଦରମା ଦେବେ, ଆଉ କ'ଣ କରିବା?
ଏ ବେପାର ତମର କେତେ ବାହାରିଛି?
ହଉନି, ହୁଏ ଆଗରୁ 10,000, ଏଇନେ ହଉନି।
ହେଲେ ସବୁ ବେପାର ଡାଉନ।
ନହେଲେ ସଂସ୍ଥା ବଞ୍ଚି ହବନି। ଏ କଣ୍ଢେଇ କମ୍ପାନୀ କୋଉଠି ଅଛି ଦେଖିଦେଲ ଟିକେ ମୋବାଇଲରେ କହିଦେଲ।
ଶୁଣ, ହେଠି ଆଜିକାଲି କୋଉଠି ହାତୀ ଗଳି ଯାଉଛି, ପିମ୍ପୁଡ଼ି ଗଳିବାକୁ ବାଟ ନାହିଁ।
ନାଇଁ, କଣ୍ଢେଇ କମ୍ପାନୀ ପା କୁଆଡ଼େ ଉତ୍ତରାରେ କୋଉଠି ଅଛି, ମୁଁ ଯିବି କାଲି ନହେଲେ ସେଠି।
ହଉ ଯାଅ, ତମେ ତ ବେପାରରେ ଯାଉଛ, ବୁଝିବ, ମତେ କ'ଣ କହୁଛ?
ନାଇଁ, ତମେ ଟିକେ ଦେଖିଦଉନ।
ହଁ, ମୁଁ ଦେଖିକି କହିବି ଆଉ।
ଏଇଠି ମୋବାଇଲରେ ଦେଖିଦିଅ। ମତେ କହିଦିଅ, ମୁଁ କାଲି ଯିବି।
ଗଣେଶ ପୂଜା ଦଶହରାକୁ ବନ୍ଦ କଲା ଆମ ସାଉଣ୍ଡ ହେଲା, କିନ୍ତୁ ଅନ୍ୟ ଆଡ଼େ ବାଜୁଛି। ଏବେ ଲକ୍ଷ୍ମୀ ପୂଜା ହେଲା, ବାଜିଲା କୋଉ ନା କୋଉ ଜାଗା ମୁଁ କହିବିନି।
ତମର କେମିତି ଗଲାନି?
ଶୁଣୁନ, ଲକ୍ଷ୍ମୀ ପୂଜା ହେଲା, ବାଜିଲା। ସବୁ ବଡ଼ ବଡ଼ ଜାଗାରେ ବାଜିଲା। ସେଠି ଆଉ କିଛି କରିପାରିଲେନି। ଆମର ଗଣେଶ ପୂଜା ବନ୍ଦ କରିଦେଲେ, ଦଶହରାକୁ ପରମିସନ୍ ଦେଲେନି, କିନ୍ତୁ ସେଠି କେମିତି ପରମିସନ୍ ମିଳୁଛି?
ସେଇଆ ତ।
ମୋ କହିବା ସେଠି କେମିତି ପରମିସନ୍ ମିଳୁଛି? କିନ୍ତୁ ବଡ଼ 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 ପାର୍ଟି ପୁରା ବାହା ମେଲେଇକି ଆସୁଛନ୍ତି।
ତାଙ୍କର କେମିତି?
ତାଙ୍କର କେମିତି ବାଜୁଛି?
ତମର କେମିତି ବନ୍ଦ ହେଇଗଲା?
କ'ଣ କହିବି ଆଉ, ଛାଡ଼।
ହଉ, ତମେ ଦେଖ।
ହଁ, ମୁଁ ଦେଖିକି କହିବି ଆଉ।
କଣ୍ଢେଇ କମ୍ପାନୀ କୋଉଠି ଅଛି?
ମୁଁ ତ ଦେଖୁଛି, ତମେ ବି ଆଖି ବୁଲ।
ଆଁ?
ଚାରିଆଡ଼େ ହାତ ନ ବୁଲିଲେ ହବନି।
ନାଇଁ, ତମେ ଦେଖିଦେଲେ ମତେ କହିଦେଲେ ମୁଁ କାଲି ଯିବି।
ହଁ, ହଉ, ମୁଁ ବୁଝେ ଘରେ ମୁଢ଼ି ରଖିବ କି ନାହିଁ ଘରେ।
ହଁ, ଫୋନ କରିଛନ୍ତି ନା।
କରିଛନ୍ତି?
ଆଉ ମୁଁ ନହେଲେ କଣ ମନକୁ ଆଇଛି?
ହଁ, ହଉ। ବୋଉ, ମୁଢ଼ି ଜଗନାଇ ମୁଢ଼ି ରଖିବଟି?
ଆୟୁଷ ଆସିଲା।
ମୁଁ ଯାଉଛି ଆୟୁଷ ଆଣିବାକୁ।
ହଁ, ମୁଢି ରହିବ।
ମୁଢ଼ି ରଖ, ମୁଢ଼ି। ଜଗନାଇ, ମୁଢ଼ି ରଖ, ମୁଁ ଯାଉଛି ଆୟୁଷ ନେଇକି ଆସିବି। ତୁ କୋଉଠି ଦେଖୁନୁ, ମୁଁ ଆସେ ଟିକେ ଆୟୁଷ ନେଇକି, ଟାଇମ୍ ହେଇଗଲାଣି ପରା। ବେବି, ଯା ଦେଖିବୁ ମୁଢ଼ି ମୁଆଁ ଥିବ ରଖିବୁ ଟିକେ।
ଆଣ ଆଗେ।
ମୁଢ଼ି ମୁଆଁ ନାହିଁ?
ଅଛି।
ଅଛି?
ହଁ।
ମୁଢ଼ି ମୁଆଁ କେତେ ଲେଖା ପ୍ୟାକେଟ୍?
15 ଟଙ୍କା।
କେତେଟା ବଲ୍ ରହୁଛି ତା ଦେହରେ?
ଛଅଟା।
ଛଅଟା ବଲ୍, ଭଲ। ହଁ, ଠିକ୍ ଅଛି। ସେଇଟା ମାଉସୀର ଦୋକାନକୁ ତ ସେଇଭଳିଆ ଆସିଥିଲା ଆଉ। ମାଉସୀର ମୁଢ଼ି ମୁଆଁରେ ଭଲ ଜୁଆଣି ଫୁଆଣି ପଡ଼ିଥିଲା। ତମର ଜୁଆଣି ଫୁଆଣି ପଡ଼ିଛି ନା ଖାଲି ସେମିତି?
ଜୁଆଣି ସେଟା ବଡ ମୁଢି ମୁଆଁରେ ପଡିବ। ସେଟା ତାଙ୍କର କରିଥିବେ ଜୁଆଣି ନା ଆଉ।
ନା, ସେ ତାଙ୍କ ଦୋକାନରେ ବିକ୍ରି ହେଉଛି।
ତାହେଲେ ସେ ଅନ୍ୟ ପାର୍ଟି କିଏ ଦେଇଥିବ।
ଓହୋ। ତମେ କୋଉଠୁ ମାଲ ଉଠୁଛ କି?
ଲକ୍ଷ୍ମୀ ସାର ସେ।
ସେଇ ତ ସବୁ ଭୁବନେଶ୍ୱର ମାଲ ନା କଣ?
ତମ
ଦେଖିକି ରଖିବି, ଭଲ ହେଇଥିଲେ ରଖିବି।
ହଁ, ଦେଖ, ମୁଁ ଯାଏ ପୁଅକୁ ନେଇକି ଆସି, ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି।
ତମ ମାମୁଁ ଘର ତ ଇଏ କରିଛନ୍ତି।
ମାମୁଁ ଘର?
ହଁ।
କ'ଣ ରଖିଲେ ଏଠି ତମର ମୁଢ଼ି?
ନାଇଁ, ସେ କଳ ଫଳ କରିଛନ୍ତି। ଡାଲି ଇଏ ସବୁ ପେଶଉଛନ୍ତି ଆଉ।
ତମେ ଯାଇଥିଲ କି ସେଠିକି?
ମୁଁ ସେଠି ଦେଖିଛି, ସିଏ ପୁରୁଣା କଷ୍ଟମର ନା।
ତାଙ୍କର ମୁଁ ତାଙ୍କ ଗାଡ଼ିରେ ଆଗେ ଆସେ।
ଓହୋ, କୋଚିଲାଇ ଟ୍ରେକର ଥିଲା ବେଳେ। ଓହୋ।
ତମ ଗାଡ଼ି ଯେତେବେଳେ ଏଇଠି ଲାଗିଲା।
ତମେ ତାହେଲେ କହୁଛ ବହୁ ପୁରୁଣା କଥା।
ସେ ଗାଡ଼ି ନାଇଁ, ତାଙ୍କର ଏବେ ତ କଳ ଚାଲୁଛି ଭଲ ନା।
ନା, କଳ ନୁହଁ, ଗାଡ଼ି କଥା।
ଗାଡ଼ି ଏବେ ବି ସେଇ ଗାଡ଼ି ଅଛି, ଏବେ ୟାର କଣ୍ଡିସନ ଗାଡ଼ି ହେଇଯାଇଛି।
ଏଇ ଆମର ପଛେ 12 ବାଜିଲାଣି, ଆମେ କୋଉଠି କ'ଣ କେମିତି କରିକି ଚଳିବା ସେଇଟା ଚିନ୍ତା ପଡ଼ିଲାଣି। ଜଗନ୍ନାଥ କହୁଛନ୍ତି ମୋ ପାଇଁ କ'ଣ ବୁଝ।
ନା, ଇଏ ଆଉ ଇଏ ଠକି ଦଉଛନ୍ତି।
ଦେଖି, ଆରେ ହେ।
10 ଟଙ୍କା ଦେଖିଲ ଗୁଡ଼ କେମିତି।
ନା, ଇଏ ଛୋଟ ମୁଢି ମୁହଁ।
ଧର।
ଠକି ଦଉଛନ୍ତି 10 ଟଙ୍କା ଲେଖା।
ନା, ଏଡ଼ିକି ଏଡ଼ିକି ତମେ ଯାଇଲ।
ଇଏ 10 ଟଙ୍କା 15 ଟଙ୍କା ବିକ୍ରି ହଉଛି। ହଁ, ନିଅ, ତମେ ଯଦି କହିଲଣି ନିଅ। ଲସ୍ ହେଲା ଏଠି 15 ଟଙ୍କା।
କାହିଁକି 15 ଟଙ୍କା ଲସ୍?
15 ଟଙ୍କା।
ନା, ଯୋଡ଼େ ପ୍ୟାକେଟ ରଖ ବେବି, ତିନିଟା।
ନାଇଁ, ଯୋଡ଼ାଏ କଣ ଯୋଡ଼ାଏ ଗୋଟେ ତମେ ଦିଅ, ଆଉ ବି ବିକ୍ରି ହବ କୋଉଠି।
ଧୀରେ ଧୀରେ। କ'ଣ ସାଇ ଅମୃତିଙ୍କ ଅଙ୍କଲ? ଓହୋ, ହଉ ଆସ। ଆଜି ବାଡ଼ିଆ ପିଟା ହେଇନା ତ? ହଁ, ଚାଲ। ଆଜି ପୁଣି ଟିଫିନ ଫିନିଶ ହେଇଛି ନା ଟିଫିନ ଅଛି ଅଧା? କ'ଣ ଫିନିଶ ତ? ଆମ ସୁନା ପୁଅ ନା, ଖାଇନ କାହିଁକି?
ବାବା।
ଓଲୋ।
ଆଣ୍ଟି ଦୋକାନ ଗୋଟେ କେକ୍ ନେବି।
କେକ୍?
ହଁ।
ଆଉ କୁରକୁରି ନବନି ତ?
ନା।
କୁରକୁରି ନେଲେ?
ନା।
ସାଙ୍ଗେ ସାଙ୍ଗେ ଚିତା ବାପାଙ୍କୁ ଆଁ?
ଫୋନ। ଫୋନ କେକ୍ ଦେଇକି ଆସିବ।
ରୁହ, ଗାଡ଼ି ଯାଉଛି, ରୁହ।
ଘରେ ଗଲେ କେକ୍ ମିଶେଇକି ଟିଫିନ।
ନା, ତମ ମାମା ଆଜି ତମକୁ କ'ଣ ଟିଫିନ ଦେଇଥିଲେ?
ମୁଁ ଜାଣିନି।
ଆଉ ତମେ ଖୋଲିଥିଲେ ସିନା ଜାଣିଥାନ୍ତ। ଖାଇଦେଲନି। ସେ ପଡ, ଉଠାନି ଉଠାନି, କ'ଣ ପଡ଼ିଛି ତଳେ ଉଠାନି, ତଳ ଜିନିଷ ଉଠେଇବନି ହେଲା। ନା, ମୋ ବାବା ଆଜି କାହିଁ ଟିଫିନ ଖାଇନି, ହେଲେ ଗଲେ ଚିତା ବାପାଙ୍କୁ ମୁଁ କହିବି। ଆଉ କେବେ ସେ ଖାଉନି, ଖାଲି ଆଠୁ ଖାଉଛି, କହିବି ତ?
ନା।
ହଉ ଚାଲ, ଆଣ୍ଟି ଦୋକାନ ମୋ ପୁଅ ଆଜି ଗୋଟେ କେକ୍ ନବ। ଚାଲ, ସୁନା ପିଲା ଗୋଟେ କେକ୍ ନେଇକି ଯିବ ହେଲା, ଆଉ କିଛି ନବନି।
ବାବା।
ନେଲେ ମୁଁ କହିଦେବି।
ଗୋଟେ ଚୁପ ନେବି। କାଇଁ?
ଜାଣିଛି ତେଲେ ବାବା। ହଁ, କୁଆଡ଼େ ଚାଲିଲ? ଓ ହଉ ହଉ, ଚାଲୁ। ଆଜି କେକ୍ ନବ। ଆସ, ଥଣ୍ଡା ପିଇବ ଆସ, ଆସ, ଥଣ୍ଡା ପିଇବ ଆସ। ଲାଜ ଗଲ ଆଉ।
ଆଉ କୋଉଟା? ଏଇଟା?
କୋଉଟା ନବ?
ସେଇଟା।
ଏଇଟା ଝିଅ ମାନଙ୍କର ନବ।
କଣ?
ଗିଫ୍ଟଟା।
ଏ, ସେଇଟା ନୁହଁ, ସେଇଟା ନୁହଁ, ସେଇଟା ତମର ନୁହଁ ବାବା, କେକ୍ ନିଅ।
ତା ଭିତରେ ଲଗାନ୍ତି।
ହଁ, ଏଇଟା ବି ଦେବି।
ଓହୋ, ଏଇଟା ଆମେ ଛୁଆବେଳେ କେଜେ ଉଡ଼େଇଛୁ, ତା ଠିକ ଠିକଣା ନାହିଁ। ହଁ ଚାଲ, ସେତିକି। ଆଉ କେକ୍ଟା? କେକ୍ ନବନି? କେକ୍ ନବନି?
କେକ୍ ନେଇଯାଅ।
କେକ୍ ନେ କାଲି, ଏଇଟା ନିଅ, କାଲି ସ୍କୁଲ ଆଣିବ।
ହଁ, ନେଇଯାଅ।
ଏଇଟା ନିଅ, କାଲି ସ୍କୁଲ ଆଣିବ।
ତମେ ବା ଟିକେ ରଖିବା।
ରୁହ, ଯାଅନି, ମୁଁ ପଇସା ଦେଇଦେଇ ଯିବା। ଯାହା ହଉ, ମୋ ପୁଅ ଆଜି ସାଙ୍ଗମାନେ ସୁନା ପିଲା ହେଇଯାଇଛି। ମୋ ବାବା ଆଜି କୁରୁକୁରି ଆଣିଲାନି, ଆଜି ଖାଲି ଚକୋଲେଟ୍ ଗୋଟେ ଆଣିଲା, ତା ନା କ'ଣ ଏଇ ଲଲିପପ୍ ଗୋଟେ ଆଣିଲା, ଏଇଟା ପୁଣି ଜେଲି ବାଲା, ଆଉ ତାପରେ ଆଣିଛି ଚୁପା ଚୁପି, ଆଉ ତାପରେ କେକ୍ ଗୋଟେ।
କେକ୍ ତାପରେ ଉଆ ଉଆ ଗୋଟେ।
ହଁ।
ସେଇଟା ଥାଇ।
ହଁ ଚାଲ, ଆମେ ମାନେ ଯୋଉ ଛୋଟବେଳେ ସାଙ୍ଗମାନେ, ଏ ଗାଡ଼ି ଆସୁଛି, ଆଡ଼େ ଆସ। ଛୋଟବେଳେ ଉଡ଼ଉଥିଲେ ଯୋଉ ଚକିରି ଭଳିଆ, ଏଇ ପାଇପ୍ ଦେହରେ ଲାଗିଥିବ, ତ ସେଥିରୁ ଗୋଟେ ଆଣିଛି। କ'ଣ ଦାସ ବାବୁ, ଦାସ ବାବୁଙ୍କର ସକାଳୁ ସକାଳୁ ଭଡ଼ା ଚାଲିଛି। କର୍ମମୟ ଜୀବନ ଆଉ ଯେମିତି ଆମେ ସବୁବେଳେ ଚାଲିଲେ ଆମ କର୍ମରେ, ଏବେ ସିନା କର୍ମ ନାହିଁ ବୋଲି ସେମିତି ଆଉ ସମସ୍ତେ କର୍ମମୟ ଜୀବନ। ଚାଲ, ଟେଷ୍ଟି। ମାଙ୍କୁ କହିଦିଅ ଆଜି ମୁଁ ସୁନା ପିଲା।
ଆଜି ସୁନା ପିଲା।
ଆଜି କୁରୁକୁରି ଆଣିନି, ମୋ କଥା ମାନିଛି।
ଜିଦି ହେଇନି ନା? ଚିତା ପାଉଜା କହିଦବୁ, ଚିତା ସେ ଘରେ।
ଆରେ ସେ ବୋଝରେ କ'ଣ ଲାଗିଛି ମେଞ୍ଚେ? କହୁଛି ଆଜି ମୁଁ ସୁନା ପିଲା ହେଲା, ଆଜି ମୁଁ କୁରୁକୁରି ଆଣିନି, ଖାଲି କେକ୍। ବାବା, ଆଜି କେକ୍ ନେବି, କେକ୍ ସାଙ୍ଗରେ ଆଉ ଦୁଇଟା ଫ୍ରି, ଆଉ ଚୁପା ଚୁପି ଟିକେ ନେବି ହେଲା, ଆଉ ତା ସହିତ ଲଲିପପ୍ ଗୋଟେ ନେବି। କହିଲ ନେ ପଛେ, କୁରୁକୁରି ଖାନା।
ବାବା, ଚିତା ବାବାକେ ପଇସା।
ପଇସା ଦେଖିନଥିଲ ନା କଣ?
ଆଜି କ'ଣ ଗାଧୁଆ ହବନି କି ଧନର?
କାଇସେ?
ହୁଁ, ବ୍ୟାଗଟା ଓହ୍ଲଉନ, ବୋଝଟା କାହିଁ ନ ଦେଇଛ? ନା, ଆଜି ଇଏ କ'ଣ କରୁଛ ତମେ? ଦେଖି ଦେଖି, ଇଏ ଆଜି କ'ଣ ହେଇଛି? ଡଷ୍ଟର ଚିହ୍ନ କ'ଣ ବ୍ୟାଗରେ? ଚଖଡ଼ି କିଏ ଆସିଛି? ହଁ। ହଁ, ଦିଅ, କାନ୍ଧରୁ ଗଲା, ଦିଅ ବ୍ୟାଗ କାନ୍ଧରୁ ଗଲା, ଦିଅ, କାଢ଼ କାଢ଼, ଦିଅ ତୋର।
ସେଇଟା ଫୋପାଡ଼ିଲ, ଚକ୍ରି କେମିତି ଉଡ଼େଇବ? ବଢ଼ିଆ ଜିନିଷ ଗୋଟେ ଦେଖାଉଛି ଦେଖ।
ହଁ, ମୁଁ ଦେଖିଛି।
ହଁ, ଛୁଆ ବେଳେ ମୁଁ କେତେ ଉଡ଼େଇ କହିଲୁ? ହଁ ଆଇସୁ, ତମ ପ୍ରସ୍ତାବ ନାଟି ଭିତରେ ମୁଁ ଉଡ଼େଇବି।
ସିଆଡ଼େ ପଳେଇବ, ଇଆଡ଼େ ଉଡ଼େଇବ, ସେଇଠି ଯିବ।
ନା, ଏଇଠି ଉଡ଼େଇ ଦେଖିବା ବଢ଼ିଆ। ନା, ଏପଟେ ଉଡ଼େଇ।
ଆହୁରି ଜୋର ଉଡ଼େଇଲେ ଉପରକୁ ଉଠିବ ପୁରା।
ଉଠିବ ଯେ ପଳେଇବ ନଳା ଆଡ଼େ, ମୁଁ ଏଇଠି ଉଡ଼େଇ ଆସିବି।
ଭଲ ଉଡ଼ଉଛ, ତମକୁ ଆସୁନି।
ଚେଷ୍ଟା କରିବା କଥା, ଛୋଟବେଳେ କେଜେ ଉଡ଼େଇଥିଲେ।
ଏଇ କଣ ଜେଲି ବାଲା ଆସିଲାଣି? ଆଗରୁ ଇଏ ବାଲା ହାଡୁଆ।
ଆଗରୁ ହାଡୁଆ ଚକୋଲେଟ୍ ଆସେ, ତାକୁ କାମୁଡ଼ି ଖାଇଦବ ହେଲା, ତା ଦେହରେ ଏଇଟା ଲାଗିଥିବ। ଏଇଟା।
ଇଏ ତ ବଡ଼ ଅଛି, ସେ ପୁରା ସରୁ ସରୁ ପତ୍ର ବାଲା।
ସେ ପୁରା ଫାଏଁ ଫାଏଁ ଉଡ଼ିବ।
ହଁ।
ଏଇଲେ ଉଡୁଥିଲା। ଏଇଲେ ଉଡୁଥିଲି।
ତମକୁ ଆସିବନି।
ଦେଖ ଦେଖ, ଏଇଲେ ଉଡ଼ିବ।
ଏ ମୁତର ପାଇଲା, ତାକୁ ଧୋଇବ।
କିଏ ଚିପୁ କରିଦେଲା?
କିଏ ଆଉ?
ଆରେ ବାବୁନି।
ବାବୁନି ସବୁଆଡ଼େ ସେ ମୁତର।
ଏପଟକୁ ଆସୁନା, ଏପଟକୁ ଆସ, ବଢିଆ, ଏପଟକୁ ଆସ। ଆମ ରୁମ୍ ଭିତରେ ନା, ରୁମ୍ ଭିତରେ ବାହାରେ ଏଇଠି ବଢିଆ।
ସିଆଡ଼େ ପଳେଇ ବାଲ୍ଟିରେ ପଶିଗଲା, ଆଉ ଆଣୁଥାଉ ଭଲ କି।
ବଢିଆ କେମିତି ଉଡୁଛି ନା ଆୟୁଷ?
ଟିକେ ମୋଟା ଅଛି ତ, ଭଲ କି ଉଡ଼ି ପାରୁନି ବୋଧେ।
ନା, ଆମେ ସ୍କୁଲରେ ପଢୁଥିଲା ପତଳା ପତଳା, ସେଗୁଡା ବଢିଆ ଉଡେ ନା?
ଘଁ କିଣା, ଘଁ।
ଫାଏଁ କରିଦବ ପୁରା ସାଇଁ ଉଡି ପଳେଇବ ନା, ପୁରା ମଜା ଲାଗେ ଉଡ଼ିବାକୁ।
ତମେ ଉଡେଇଛ?
ଛୋଟବେଳର ଗୋଟେ ପୁରୁଣା ଜିନିଷଟା, ପୁରୁଣା ସ୍ମୃତି ମନେ ପଡ଼ିଗଲା ନା, ଛୋଟବେଳର ସ୍ମୃତି। ଆଜି ମେମୋରି ତାଜା କରାହଉଛି ଆୟୁଷ ଜିନିଷରେ। ଦେଖିବା କ୍ୟାମେରାମ୍ୟାନ୍ କେମିତି ଉଡ଼ଉଛନ୍ତି, ଆମେ ଟିକେ ଦେଖିବା। ନିଅ, ଉଡ଼ଉନା, ଉଡ଼ା ତମେ ଦେଖିବା। ସିଆଡ଼େ ନଳା ଆଡ଼େ ଉଡ଼ାନି, ଏପଟେ ଆଡ଼େ ଆସି ନା, ଘରେ ଉଡ଼ା ନା। ନା, ଏ ଆ ସାଡ଼େ ନୁହଁ। ତୁ କୋଉଠି? ଏଟା ତୋ ହାତରେ ଜମା ଯାଉନି, ମୂଳୁ ସେ ହଲୁନି। ମୁଁ ସେଇଠି ଆଉ ପଶୁ ଯା, ଆଉ ପଶୁ ଯା, ଆଉ ପଶୁ ଯାଇକି ଆଡ଼ିକି ଉଡ଼େଇଲୁ, ଉଡ଼େଇଲୁ ସେଇଠି ଉଡ଼େଇଲୁ। ହଁ। ବାପା। ନା, ମୁଁ ଗାଧେଇନି, ମୋ ହାତ ମାରୁନି। ଏପଟେ ବସେଇଛି ଆଇଟମ୍ ଏକ ପନିର ଛଣା ଚାଲିଛି, ପନିର ଛଣା, ଏପଟେ ଗାଜର ମିଠା ଭାତ ହବ ଆଜି। ଆଇଛି କଣ କିରେ? ଆଜି କାହିଁ ହଉଛି? ଇଏ କି ଜାଣିନି ଗଧୁଟା।
ଆଜି କାକା ଜନ୍ମଦିନ। Happy birthday.
କଣ କଣ ସବୁ ଆଇଟମ୍ ବାହାରିଲାଣି ନାନୀ?
ଡାଲମା ହେଇଛି, ଖଟା, କ୍ଷୀରି ସରିଗଲାଣି, ଖେଚେଡ଼ି ପାଇଁ ବସିଛି, ଆଉ ପନିର ଛଣା ଚାଲିଛି, ଏଇଆ ତ ଆଉ କଣ।
ଚାଲୁ। ମୋ ପୁଅ କଣ ଖାଇବ ବେବି, ଗାଧେଇକି ତାକୁ ଦିଅ। ହଁ।
ପୁଅର ବୋହୂ ହେଇକି ଆସିଛି।
ମାନେ ମୋ ପୁଅର ବୋହୂ?
ମାନେ ଶ୍ୱଶୁରଙ୍କ ଜନ୍ମଦିନ, ରୋଷେଇ କରୁଛି।
ସାନ ଶ୍ୱଶୁରଙ୍କର।
ସାନ ଶ୍ୱଶୁରଙ୍କ ଜନ୍ମଦିନ ରୋଷେଇ କରୁଛି।
ପନିର ଛଣା ହେଇଯାଇଛି, ଗୋଟେ ଆଳୁ ପୋଟଳ ହେଇନି। ଆଇସୁ।
ଏ ବୋହୂ ପସନ୍ଦ ନା ନାଇଁ?
ହଁ।
ଏ ବୋହୂ ପସନ୍ଦ ନା ନାଇଁ?
ଆଜି ନୂଆ ବୋହୂ ଆସିଲେ ଘରକୁ, ବୁଝିଲୁ? ଆଜି ନୂଆ ବୋହୂ ଆସିଲେ ଘରକୁ ଆମର।
ବୋହୂ ପସନ୍ଦ ନା ନାଇଁ କହ?
ରେଡି।
ଆମ ନନା ସକାଳ ହେଲେ ଆଗ ଦେଖିବେ।
କିଏ, ବାପା?
ଜ୍ଞାନରଞ୍ଜନ ବ୍ଲକ। ଖାଇ ପିଇ ସାରିକି ସେ ଆଗ ଦେଖିବେ।
ସତରେ ନା କଣ?
ହଁ।
କଣ ହାଲଚାଲ ଚାଲିଛି ସବୁ? ନୁନାନୀ, ଚୁନାନୀ କୁଆଡ଼େ ଗଲେ? ସ୍କୁଲ। ଆହା, ଗଲା। ଆଉ ଗୋଟେ ଗଧ ଦେଖ ଏଇଠି। ତୁ ସ୍କୁଲ ଆସି ପାଠ କରୁଛୁ ଘରେ? ହଁ, ଏ ଗଧକୁ ଆମର ଦେଖ, ସ୍କୁଲ ଆସି ପାଠ ନାହିଁ।
କେତେବେଳେ ଦେଖିଲୁ?
ତା ମାମା ନେଇଗଲା।
ମା କିଛି ଜାଣିନି।
ହଁ, ଆଜି ଚିତାପା ଆସନ୍ତୁ, ଚିତାପା ଆସନ୍ତୁ। ଗଲା।
ନାନୀ ଦେଖ, ନାନୀ ଦେଖ, କ୍ରିମ ଫୋପାଡ଼ି ଦେଲା। ଫୋନ ଦେଖୁଥିଲା, କେତେବେଳେ ଦେଖିଲା ଫୋନ କହିଲି କ୍ରିମ ଫୋପାଡ଼ି ଦେଲା।
ଧନ, ତମେ ମାମା ଫୋନ ଫୋପାଡ଼ି ଦେଲ। ଏ ମାମା କ୍ରିମ।
ଆଣିବ ସେ।
ତା ମାମା ତା ଫୋନ ଛଡେଇ ଦେଲା ବୋଲି ତା କ୍ରିମ ଫୋପାଡ଼ି ଦେଲା। କ୍ରିମ କୁଆଡ଼େ ଗଲା? ଏ ହେ, ଭିଟାମିନ ଖିଆ ହଉଛି।
ନାଇଁ, ସେ
ପୂଜା ହବ। ଧନ ଏଠି ଖେଳୁନି।
ଆଜି ସାଙ୍ଗମାନେ ପପୁଲାର ଜନ୍ମଦିନ, ପୂଜାପୂଜି ଟିକେ ହବ। ରୋଷେଇ ସରିଲାଣି ସବୁ? ରୋଷେଇବାସ ସରିଲାଣି ସବୁ? ହଁ।
ଡାକିନି, ଡାକିଦେବି ଭୋଗ ଦେବି, ଡାକିଦେବି।
ବାଉଳା ସେଠି ମୁଁ ତାକୁ କାଲି କହିଲି, ମୁଁ କହିଲି ଧନ ବାଉଳା କାହିଁ କରୁଛୁ?
ଏଠି ନାଲିଆ ନାଲି ପଦ୍ମ କଣ?
ଏପଟା ଦେଖ, ଏଠି ହାତୀ ପିଠିରେ ଯୋଉ ଚଦର ପଡିଛି, କେମିତି ୟେଲୋ କଲର ହେଇଛି, ୟେଲୋ ରେଡ୍ ଗ୍ରୀନ୍। ହେଲେ ମୋ ପୁଅ କଲର କରିଛି, ସବୁ ତକ ବ୍ଲୁ କରି ଛାଡ଼ି ଦେଇଛି।
ଆରେ ଟଟୁ ଟୋକା ଆଗା ପାଟେ ଗଇ।
ପଡିବୁ ଏଇ।
କିଏ?
ମୁଁ କହିଛି।
ଦେଖେଇ ଦେଖେଇ ଆଡେ।
ହଇନା କହିଛି, ରଙ୍ଗ ଦେଇଛି।
ତା ତଳେ ତ ୟେଲୋ ଦେଇଛି, ତା ତଳେ ୟେଲୋ କୁଆଡେ ଗଲା? ୟେଲୋ କୁଆଡେ ଗଲା?
I yellow.
Actually ଆପଣମାନେ ଯଦି ଆସିବେ, ମୋ ପୁଅଠୁ ଶିଖିବେ କ'ଣ ରଙ୍ଗ ଦିଆ ଚିତ୍ର। କଣ ଏଠି ପୂଜା କରିବାକୁ ଆସିଗଲ? ବନ୍ଦା ବନ୍ଦା ହବ।
ହଁ, ପକୁଡ଼ି ବନ୍ଦା ବନ୍ଦା ହବ।
ବୋଉ, ମୋ ପୁଅର ଆଉ କେତେ ଦିନ ରହିଲା? ଷଠି ପୂଜା ଆରମ୍ଭ ହେଲା ଗଣେଶଙ୍କର, ତାପରେ ଷଠିଙ୍କ ପୂଜା ଏପଟେ ନା?
ଏଇଟା ଗଣେଶ ପୂଜା।
ତ ପର୍ସ ନେଇଯିବି ତ ପର୍ସ।
ଆରେ ବାବା, ତୋର
ମୋ ପାଇଁ ଟିକେ ଚାଉଳ ରଖିବ, ମୁଁ ବନ୍ଦେଇବି।
ତୁ କଣ ବନ୍ଦେଇବୁ ବା? ଆରେ ପକୁଡ଼ି କୁଆଡ଼େ ହେଲା? ବନ୍ଦେଇବୁ, ବନ୍ଦା ବନ୍ଦା ହବୁ।
ଆୟୁଷ, ଏ ଆୟୁଷ।
ସେ ଜାଣିପାରୁନି, କାନ୍ଦେ ଏବେ ଆଉ କାନ୍ଦୁନି।
ଆୟୁଷର ହାପି ଆଉ 15 ଦିନ ପରେ।
ତାର
ଆୟୁଷ କଣ କରିବ?
ସେତେବେଳେ ସେ ଜାଣିନଥିଲା, ହୁଳୁହୁଳି ପଡ଼ିକି କାନ୍ଦୁଥିଲା। ସବୁ ସେଇଆ ଛୋଟବେଳେ ବା।
ସେଦିନ ଚୁନାନି କହିବୁ ସ୍କୁଲ ଯିବନି। ଆୟୁଷର ହାପି ଦିନ। ଆଲ ଦେଖିଲ, ଏ ବୁଢୀ କାଖ ହେଲା, ଏ ବୁଢୀ କାଖ ହେଲା। ଆଉ ଗୋଟେ ବୁଢା ଆସିଲା ମୋ ପାଖକୁ। ଦେଖ ଏଠି, ଦେଖ ମୋ ପୁଅ ଏଠି ଦେଖ। ଆ ତୁ ମୋ ପାଇଁ କାଖ ହେଇଯିବା। ସେ ତାକୁ କାଖେଇଲା, ସେ ତା ଝିଅ, ତୁ ମୋ ପୁଅ। ଏଇଠି ଦେଖ, ଏଇଠି ଦେଖ ମାମା, ମତେ ଟିକେ ଗେଲ କରିଦଉନ ମାମା। ଏ ମାମା, ହ୍ୟାଲୋ, ଦେଖ ଦେଖ, ତମ ଝିଅ, ଇଏ ମୋ ପୁଅ।
ଦୀପ ତଳେ ଟିକେ ହଁ, ଚାଉଳଟା ଦେଇଦେ।
ଚାଉଳଟା ଦେଇଦେଲ। ଚାଉଳ। ବୋଉ ଇଏ କର ବନ୍ଦ।
ମାମା, ମୁଁ କରିବି ପୂଜା।
ତୁ କଣ କରନ୍ତି?
ହଁ ବା।
ତୁ ଆୟୁଷ ସ୍ତ୍ରୀକି କରିବୁ, ବ୍ୟସ୍ତ ହଅନା। ଆୟୁଷକୁ କରିବୁ। ଆର ଗୁରୁବାର ଯୋଉ ଆୟୁଷର ହବ, ତାକୁ ବନ୍ଦେଇଦବୁ। ହେଲା?
ହଁ।
ଆୟୁଷକୁ କର, ହେଲେ ବଡ ଲୋକ କରନ୍ତିନି, ଆୟୁଷକୁ କରିବୁ।
ଆୟୁଷ ଏଠି, ଆୟୁଷ ବର୍ଥଡେ ଆଉ 15 ଦିନ ଗଲେ ଆୟୁଷକୁ କେତେ ବନ୍ଦେଇବୁ ଦେଖିବା।
କେତେ ବନ୍ଦେଇବୁ?
ନା କଣ?
ଆଗ ବଡ ହେଲେ କରିବୁ।
ତୁ ବା ସାନ ପିଲା।
ଆୟୁଷକୁ କରିବୁ, ଏଠି ବସ ପଡ। ଏବେ ଆମ ପାଳି ଆମେ କରୁଛୁ। ଆୟୁଷକୁ କରିବୁ, ଆୟୁଷ ସ୍ତ୍ରୀକି କରିବୁ, ସମସ୍ତଙ୍କୁ କରିବୁ।
ଚାରି ହେଲେ ଆଉ ଜଣେ ଡବଲ ପକେଇବ।
କୁଆଡ଼େ ବୁଲିବାକୁ ଯିବା? କୁଆଡ଼େ ବୁଲିବାକୁ ଯିବା? କୁଆଡ଼େ ବୁଲିବାକୁ ଯିବା? କୁଆଡ଼େ ବୁଲିବାକୁ ଯିବା? କୁଆଡ଼େ ବୁଲିବାକୁ ଯିବା?
ଆମେ ଯିବା ସୁଲିଲା ବୁଲିବାକୁ।
ଆର ବର୍ଷକୁ ଡବଲ ହେଇଯାଅ।
ତା ବୋଉ ଦିଥର ପକେଇଦବ ଆମେ।
କୁଆଡ଼େ ବୁଲିବାକୁ ଯିବ? ଭାଇ ଭଉଣୀ ବସି ପଡ଼ିଲେ ମୋ ଉପରେ।
ଯାହା ହଉଛି।
ଏଟା ହସନାଟା।
ତାପରେ ତା ବର୍ଣ୍ଣନରେ ପଡ଼ିବ।
ତୋ ମମି।
ହଁ।
ତା ଚୁଟି ହଳଦିଆ ହେଇଗଲା, ହେଇଗଲା ତା ଚୁଟି ହଳଦିଆ। ଆଗରୁ ତ ହୁଳହୁଳି ପଡେ ବଡ ହଉଥିଲା।
ଆଉ ଥରେ।
ଆଗରୁ ହୁଳହୁଳି ପଡେ ତାକୁ।
ଆଉ ଥରେ ପକେଇଦେଲୁ, ଚାରି ଥର ଲଗା, ପାଞ୍ଚ ଥର ହେଇଯିବ। ଆଉ
ଆପଣ ସିଆଡ଼େ ସୁଟିଂ କରନ୍ତୁ।
କାର୍ତ୍ତିକ ମାସରେ ଆଜି ପୁରା ଭେଜ ଡେ। ଆୟୁଷ ଜନ୍ମଦିନ ଯୋଉଦିନ, ଚୁନୁକୁ ସେଦିନ ସ୍କୁଲ ପଠେଇବୁ ନାହିଁ।
ସ୍କୁଲ ହେଲେ ବନ୍ଦ ହେଇପାରିବ ନାହିଁ।
ଆମର ଭୋଜି ହବ ପା।
ଭୋଜି ଆଇଁଷ ଛାଡ଼ି ଦେଇଛି।
କିଏ ଆଇଁଷ ଦେଇଛି? କଣ କାର୍ତ୍ତିକ ମାସରେ ଆଇଁଷ ଦେଇଛି?
ନାଇଁ, ଟୋଟାଲି।
ମାନେ?
Life time.
ହଁ ନା, ସେ ଛୁଆଟା ନା, ସେ ଛୁଆଟା।
ଆରେ ମୁଁ କଣ କରୁଛି ତାର ମନକୁ ଛାଡୁ।
ସିଏ ସେଟା ଶୁଣାଶୁଣି ନାହିଁ। ଛୋଟ ଛୁଆ ହଁ, ବଡ଼ ହେଲା 30-40 ବର୍ଷ ହେଲା, ହଁ ଛାଡ଼ିଦେଲ ଛାଡ଼ିଦେଲ। ଛୋଟ ଛୁଆ ତମର ହେଲେ ଗ୍ରୋଥ ଟାଇମ୍। ଆୟୁଷ ଜନ୍ମଦିନ ଯୋଉ ଦିନ ସେଦିନ ହବ ଘଣ୍ଟା ଘଣ୍ଟି ବ୍ୟବସ୍ଥା ଅଛି, ପ୍ଲାନ୍ ଯଦି ହେଲା, ନହେଲେ ତ ନାହିଁ। ଯଦି ହେଲା ତାହେଲେ ମୁଁ କହିବି ରହିବ।
କାହିଁ କହିଲୁ କୋର୍ସ ବନ୍ଦ ହେଇଯିବ। ତାପରେ ସତରେ ସେ ଆଇଁଷ ଛାଡ଼ି ଦେଇଛି।
କିଏ ସେ?
ଚୁନୁ।
ଚୁନୁ ସ୍ୱାମୀ ତାକୁ ଫୋନ କରି କହିଲା ତ।
ପୁରୀ ଯାଇଥିଲା, ବାବା ଜଣେ ମନା କଲେ, କହିଲା ମୁଁ ଛାଡ଼ିଦେବି।
ସତ ନା କଣ?
ତରଫରୁ କହିଲା ଛାଡ଼ିଦେବି।
ସତରେ ଛାଡ଼ିଦେଲା?
ହଉ ଭଲ।
କଣ ବା ପିଲାଟା କାହିଁ ଛାଡ଼ିଦେଲା?
କହିଲା ବା ସେ ଜଣେ ବାବା କହିଲେ ତ, କହିଲେ ମା ଆଇଁଷ ଖାଉଛୁ ନା? ହଁ। ନା ଭଲ ଲାଗୁଛି ନା? ହଁ। ନା ଖାଉଛି ତ ନା ଖାଇବୁନି ଆଉ। ନା ତୋର ଇଚ୍ଛା ଅଛି ନା? ହଉ ଯାହା କରିବି ଆଉ ପଛରେ ମୁଁ ତାକୁ ପଚାରିଲି, ମୁଁ ଖାଉନୁ ଯଦି ଇଚ୍ଛା ଅଛି ନା? ନାଇଁ, ସେ ମନା କଲେ ଆଉ ଖାଇବିନି, ଇଚ୍ଛା ହଉନି।
ଆକ୍ଚୁଆଲି ଆତ୍ମା ଯାହା ଡାକୁଛି ତାକୁ କରିବା କଥା।
ସାଧାଟା ଭଲ।
ଆଁ?
ଆଇଁଷଠୁ ସାଧାଟା ଭଲ ଲାଗୁଛି। ସାଧାରେ କିନ୍ତୁ ବେଶୀ ପରିଶ୍ରମ, ବଢିଆ ଲାଗୁଛି। ଆଇଁଷ କଣ ବେଶୀ ଭଲ?
ନା ସିଆଡ଼େ ଯିବ?
ହଁ।
ରୁନିଆ ଏଇଠି ଆମେ ଖାଇଦେଇ ଯିବୁ ନା ଆଉ କାଇଁ?
ପୁରୀରେ ନା?
ହଁ, ପୁରୀ।
ପୁରୀରେ ସେ ବାବା
ପୁରୀ ବଡ଼ ଦାଣ୍ଡରେ ନା?
ବଡ଼ ଦାଣ୍ଡରେ ନୁହଁ, ଯାଇଥିଲୁ ଆମେ ଯୋଉ ସେ ଯୋଉ କଣ ବା ଗୋପୀନାଥ ମନ୍ଦିର, ହଁ ତୋଟା ଗୋପୀନାଥ, ସେଇଠି ଜଣେ ମନ୍ଦିର।
କୋଉଠି?
ଆୟୁଷ୍ମତି ଭବ। ହଁ। ଏଇଲେ ଦେଖୁନୁ, ଘଣ୍ଟା ଦେଖୁନୁ।
ଗୋଳେଇ ଦେବି?
ଡାଲମା ମାନନ୍ତୁ।
ଡାଲମା ଗୋଳେଇ ଦେବି ଆଉ ଦେବେ ଟିକେ?
ତାକୁ ଆଉ ଗୋଟେ ଦଉନୁ। କଣ ଏତିକି ଏତିକି ଧରି ସେ ବଇଛି? ଓ ଭାଇ ଭଉଣୀ, ଟିକେ ଆଡ଼େ ଚାହିଁଦବ ଟିକେ। ନା, ତମେ ଆଡ଼େ ଟିକେ ଚାହଁ ନୁନାନି ଭାଇ ବସିକି। ତାକୁ ପନିର ଟିକେ ବାଛିକି ଦେ। ରୁନିଆ, ପନିର ଭଲ ଲାଗେ ତତେ? ହଁ, ଦିଅ ଭଉଣୀ, ଟିକେ ପନିର ଦିଅ। ମୋ ବାପା ଲେଟ୍ରେ ଆସିଛି ସ୍କୁଲରୁ ଲେଟ୍ରେ ଆସିକି ଖାଇଛି ଜଳଖିଆ, ତେଣୁକରି ହେଲେ ଖାଇବନି। ନୁନାନି ଖାଇଲା, ପଛରେ ଖାଇବ। କଣ ବାଛୁ ସିଏ? ଆରେ ହେ, ସିଏ କଣ, ସିଏ ପୋଟଳ କଣ ସାଇଡରେ ଥୁଆ ହେଲା?
ସେରା ରୁଚିବ ନାହିଁ। ଏ ନେ ତ କ୍ଷୀରି ଖା।
ପୋଟଳ ଖାଇ ସିନା ପୋଟଳ ଭଳିଆ ଫୁଲିବୁ।
ପୋଟଳ ଫୁଲେ ଦେବ ଫୁଲିବେ।
ତୁ ସେ ଡାଲି ଖାଇକି ଡାଙ୍ଗ ହେଇଗଲୁଣି। ହଁ ହଁ।
ଭାଉଜ କମିଗଲାଣି।
ଭାଉଜ କମିଆ ହଉଛି।
ଭାଉଜ କମିଗଲାଣି।
ନାନା ସାଙ୍ଗେ ଲାଗନି, ନାନା ଖାଉଛି। ସେ କିଏ ଭାଜିଲାନି?
ଏ ଭାଇ ତ ତମ ବନାଇଛି।
ମୋ ଉପରେ ଢାଳିଦେବୁ? ହଁ, ଢାଳିଦେଲେ ଢାଳିଦେବୁ, ମୁଁ କ'ଣ କହିପାରିବି ଆଉ? କ'ଣ ତମକୁ ମୁଁ କିଛି କହିପାରିବି? ଗୁରୁମା କହିବେ, ଗୁରୁମା ଭିଡ଼ିଓ ଦେଖୁଛନ୍ତି। ଗୁରୁମା ଗଲେ ତମକୁ ଟ୍ୟୁସନରେ ସବୁ କଥା ବୁଝେଇ କହିବେ। ରୁନିଆ, ଟେଷ୍ଟି ହେଇଛି ଆଜି? ବୋହୂ ଆମର ରାନ୍ଧିଛନ୍ତି।
ନାଇଁ, ୟାକୁ ଶାଶୁ ଏ ମା ତାର ରାନ୍ଧିଛି, ମୁଁ ଖାଲି ତରକାରୀ ଟିକେ କରିଛି।
ନୂଆ ବୋହୂ। ହଁ, ସେଇ।
ମମି, ଆଜି ମିମି ରାନ୍ଧିଛି ପନିର।
ଆରେ ମୁଁ କଣ ତ ଧରମ ପତ୍ନୀ ପରା।
ଶୁଖିଆ ପାତରେ ସେ କାଟା ଯୌତୁକ ଦେବେ ତାହେଲେ ବାହାରି।
ଖାଉ, ଆଜିକାଲି ଯୌତୁକ ଆଣିକି ବାହା ହଉଛନ୍ତି ନା, ତୁ ଯୌତୁକ ଦେଇକି ବାହା ମୋ ଦରକାର ନାହିଁ, ମୋ ଶୁଖିଆ ପାଖ ଏଇଠି ଦି ଚାରିଟା ଦିଅ।
I ମୁଁ ରେଡି ହେଇଗଲା।
କୁଆଡ଼େ ଯିବ ରେଡ଼ି ହେବାକୁ?
ତାକୁ ଗୋଟେ କ୍ଷୀରି ଦବ ଯା।
ଆଉ ସେ ସାର୍ଟ ପ୍ୟାଣ୍ଟ କଣ ପିନ୍ଧିବାକୁ ଗଲା? ପାଗଲାଟା। ହଉ ଖାଇଦେ। ଆସୁକୁ ସବୁ ଦିଆହବ ଆମକୁ। ଆସୁ ପନିରଟା ମୁଁ ଖାଇଦେବି, ଚଳିବ ବାବା? ଖାଇବିନି ତ? ଖାଇବିନି ତ ଆଜ୍ଞା? ହଁ, ମତେ ଖାଲି ପନିର ଟିକେ ବାଛି ଦେଇଦବ। ହଁ, ମନ ନାହିଁ, ଚଳିବ। ଆଉ କ'ଣ କରିବା, କଞ୍ଚା ପନିର ରଖିବାକୁ ମନ ନାହିଁ ଖୁଡ଼ିଙ୍କର, ଆଡ଼ଜଷ୍ଟ କରିଦେବା। ଆଉ ସେଠି ବାଛିକି ଝୋଳରୁ ଚିପୁଡ଼ିକି ଖାଇଦେବା। ମୋ ବାପାର କ'ଣ ମିଠା ଭାତ ଆଉ କ'ଣ ଲାଗିଛି? ମିଠା ଭାତ, ଡାଲମା, ପନିର, ଆଳୁ ପୋଟଳ। ମୋର ତ ଖାଇବାର ନାହିଁ, ମୋର ପ୍ଲେନ୍ ଭାତ, ମୋର ପ୍ଲେନ୍ ଭାତ। ଆସେ ତମ ମିଠା ଭାତ ଟିକେ ଖାଇଦେବି।
କଣ ଖାଇଲା ବେଳେ ଖାଲି ପାଣି ଖୋଜୁଛୁ? ହଁ।
ନା, ପାଣି ପିଇଲେ ସୁନା ପିଲା ହବନି, ସେ ଦୁଷ୍ଟ ପିଲା ହବ। ଧନ, କାକୁଡ଼ି ନେଲ? ହଁ, କିଛି ପାଇବାକୁ ହେଲେ କିଛି ସାକ୍ରିଫାଇସ୍ ବି କରିବାକୁ ପଡ଼ିବ। କ'ଣ କରିବା? ମିଠା ଭାତ ମୋତେ ଏମିତି ବି ପସନ୍ଦ ନୁହଁ। ନାଇଁ ବି ଆଗରୁ ମିଠା ଭାତ ଘରେ ହେଲେ ମୁଁ ଖାଏ ନା।
No sugar, no oil, plain white rice. ମୋର ସେମିତି କିଛି ନାହିଁ, ଅରୁଆ ହଉ, ଉଷୁନା ହଉ, ପଖାଳ ହେଲେ ବି ଚଳିଯିବ, କିନ୍ତୁ ତେଲ ଚିନି ବନ୍ଦ। ନା କ'ଣ ଆୟୁଷ? ଆୟୁଷ, ଆୟୁଷ ପୁରା ଭିଜି ଯାଇଛି ତା ଦେହରେ। ପଖାଳ ହେଲେ ଭଲ ନା ନାହିଁ? ଧନ, ଆଠୁ ପଖାଳ ଭଲ ନା ନାହିଁ ମତେ କହିଲ?
ଭାତ
ହଁ।
ଖାଲି ଭାତ।
ହଁ, ନା।
ଆରେ କାକା କାକା ସେଥିପାଇଁ ଖାଉଛି।
ଓହୋ, କାକାଙ୍କ ହାପି ବର୍ଥଡେ ଯୋଗୁଁ ତମେ ଆଜି ଖାଉଛ? ହଁ, ମିଠା ଭାତ, ଡାଲମା, ପନିର। ହଁ, ବାह, ଆଉ କ'ଣ ଦରକାର? ଆଉ କ'ଣ ଦରକାର? ମୋର ଭାତରେ ଟିକେ ଘିଅ ପଡ଼ିଲା।
ସବୁ ଦେଇଦେବି ପିକି, ତୁ ଆଣି ଖାଇବି, ସାଡ଼ୁ ଆଣି ଖାଇବୁ ହେଲା, ଦେଇଦେଲି ତାକୁ।
ହଁ, ଦେ ବେବି ତାର ଗରମ କରି ଖାଇବ ପଛେ।
ଗରମ କରି ଗିନା ରଖିବି।
ସେ ଗିନାରେ ନେଇଯା।
ଆଉ ଲାଗିବନି ତ?
ନା ନା, ମୋର ଆଉ ବୋଉ କିଛି ଦରକାର ନାହିଁ। ବୋଉ, ଆଳୁ ସିଝା କରିନୁ?
ଆଳୁ ପାଣି ଦେଇଛି।
କୋଉଠି ପାଣି ଦେଇନାହାନ୍ତି ନା? ଆଣେ। ଅରୁଆ ଭାତ ଟିକେ ଘିଅ ପଡ଼ିଗଲା, ଟିକେ ଲୁଣ ମରା ହେଇଗଲା, ଆଠୁ ଶାନ୍ତି ଆଉ କୋଉଥିରେ ଅଛି କହିଲେ? ବାବା, ଖାଇବ ତମେ ଟିକେ ଘିଅ ଭାତ? ମୋ ପୁଅକୁ ରୁଚୁନି ସାଙ୍ଗମାନେ, ଟିକେ ଖାଇଲ। କ'ଣ ପଡ଼ିଛି? ତେଲ ପଡ଼ିଛି। ତେଲ ଖାଇଲେ କ'ଣ ହବ? ନା, ତମେ ସେଟା କାହିଁ ଖାଇବ? ବେବିକି ଆଉ ମତେ ଦି ଜଣଙ୍କୁ ଗରମ ଗରମ ଘିଅ ଭାତ ଭଲ ଲାଗେ ନା ବି? ଘିଅ ଭାତ ହେଲା, ଡାଲମା ବି ଆବଶ୍ୟକ ନାହିଁ, ଖାଲି ସାଇଡ୍ ଆଇଟମ୍ ଗୋଟେ ଖାଇଦେବା କଥା ଆଉ।
ଲାଷ୍ଟକୁ ଖାଇଦେବନି ଡାଲମା?
ମୁଁ ଲାଷ୍ଟକୁ ଖାଏ, ଆଗ ଘିଅ ଭାତ ଗୋଳେଇକି ଖାଇବି।
ପନିର ଗୋଟେ ଗୋଟେ ଖାଇବ, ଘିଅ ଭାତ ଗୋଟେ ଖାଇବ।
ମନ ଶାନ୍ତି କରିବି, ତାପରେ ଯାଇ ଡାଲମା। ଦେଖିବା ମୋ ନାନୀ ଆଜି କେମିତି କରୁଛି। ରାଗ ଟିକେ କମ୍ ପକେଇଛି ଆଉ।